ମାନକର୍ ଅଲଗା ଅଲଗା ଗୁଣଧର୍ମ ସ୍ୱଭାବ ଥିସି। କିଛି ଲୋକ୍ ହସି କାନ୍ଦି ହସିକିନା ଖୁସି ଥି ଜୀବନ ଜିସନ୍, କିଛି ଲୋକ୍ ଜୀବନଟା ସାରା ଝଗଡ଼େଇ ଝଗଡ଼େଇ ଜିସନ୍। ଦୁଇ ଜଣ ଜିସନ୍, ଲେକିନ୍ ଜଣକର କାମ ହେ ଯେତେ ରାଗବା, ଗାଲି ଦେବା, ଟେଢ଼ା ମେଢ଼ା କହେବା, ଅନ୍ୟକେ କଷ୍ଟ ଦେବା, ଅନ୍ୟକେ ପୀଡ଼ା ଦେବା, ସେଟାରେ ସେ ସେତେ ଆନନ୍ଦ ହେସି। ଠିକ୍ ଅଛି। ସେ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କର ବହି ଥି ଲେଖା ହେଇଛି I love you. ସେନେ ସେ ମେସୋସିଷ୍ଟ ଆଉ କାଣା ଗୋଟେ ଏନ୍ତା ଅଛି ଶବ୍ଦଟା, ମୋର୍ ନାଁଟା ମନେ ନାଇଁ ପଡ଼ବାର୍। ଦୁଇ ପ୍ରକାର ଲଭର୍ ଥିସନ୍। ତମେ ଦେଖୁଛ ଯେ ମୋର୍ ବୁଆ ମା ଝଗଡ଼ା ମାରପିଟ ଠେଙ୍ଗଡ଼ା ଟେଙ୍ଗଡ଼ା ଟେଢ଼ା ମେଢ଼ା କଥା କହୁଛନ୍, ଅଶାନ୍ତି ହଉଛନ୍, କାନ୍ଦୁଛନ୍, ଲେକିନ୍ ସେ ପ୍ରେମଟା ତାହାରି ଭିତରେ ନ ଅଛି। ବୁଝ କଥାଟା। ଆଉ ତମେ ଯଦି ଦେଖୁଛ ଯେ ଜଣକେ ଫୁଲ ଦଉଛେ, I love you କହୁଛେ, ସ୍ନେହ କରୁଛେ, ମିଠା କଥା କହୁଛେ, କଟିକିନା ବଞ୍ଚୁଛେ, ସାଇଡ଼୍ ହେଇଯାଉଛେ, ସେଟା ବି ଗୋଟେ ପ୍ରକାର ପ୍ରେମ ଏ। କିନ୍ତୁ ଯେନେ ଚାଲାକି ପଶିଯାଇସି କିନି, ସେନେ ଆଉ ପ୍ରେମ ନାଇଁ ଥାଏ। ସେନେ ଯେନ୍ ଦେଲେନ ଇ ଛକା ପଞ୍ଜା ବାଲା ଏ, ଇ ଜାନିଛି କହିବି ହେଲେ ଇ ଟେଙ୍ଗବା, ହେଲେ ମୁଇଁ ଚୁପ୍ ରହେସି ଆଉ କଟିଯିସି। ସେ ଟେଙ୍ଗବା ହେଲେ ଇ ଟେଙ୍ଗବା, ଚୁପ୍ ରହେସି, କଟିଯିସି, ହେଲେ ସାଇଡ଼୍ ହେଇସି, ହେଲେ ଭାଗି ଦେସି। ତ ସେ ଟେକ୍ନିକାଲ୍ ଡିଲ୍ କରବାକେ ଲାଗ୍ସି। ତ ଇ ଥାର୍ଡ଼ କେସ୍ ଥି ଆଉ ପ୍ରେମ ନି ଥାଏ, ବଟ୍ ପ୍ରଥମ ଆଉ ଦୁଇଟା କେସ୍ ଥି ଥିବା। ହେଲେ ଏବେ ଭାବ, ଯୁଡ଼େ ମାନେ ଯେନ୍ଟାକି କହେସନ୍ ଭାଉ ବିଲେଇ କି ମାକଡ଼ ମାକଡ଼ି ପ୍ୟାର କରିବେ, କେନ୍ତା କରିବେ? ଛପକା ଟଙ୍ଗଡ଼ା ରେପଡ଼ା ବାଲ ଘିଚବେ, ଲେଞ୍ଜ ଘିଚବେ, ମାରପିଟ ହେବେ, ହେଲେ ତାଙ୍କର ପ୍ୟାର ହେଲେ ଆମେ କହେମା ଯେ ତୁଇ ମାକଡ଼ ବୋ, ତୁଇ ବୁଦ୍ଧ ଭଗବାନ ବାଗିର ପ୍ରେମ କର, ଧ୍ୟାନ କରିକିନା ପ୍ରେମ କର, ହେବା କାଏଁ ନାଇଁ? ପ୍ରତ୍ୟେକ ଲୋକର ଅଲଗା ଅଲଗା ଗୁଣ ସ୍ୱଭାବ ଧର୍ମ ଅଛି। ସିଏ ଇ କେତେ କାନ୍ଦିଲେ କାଁ ହେବା, ଇ କେତେ ଭାଗିଦେଲେ କାଁ ହେବା, ଇ କେତେ କହିବେ ମୁଇଁ ହାଡ଼େ ଭାଗବି, ମୋର୍ ପୁଅ ପାଖେ ରହିବି କହିଲେ କାଁ ହେବା? ଆଣିକି ରଖ ତ ଚ୍ୟାଲେଞ୍ଜ। ମ୍ୟାକ୍ସିମମ୍ 3 ମାସ, 4 ମାସ, 5 ମାସ। 5 ମାସ ପରେ କାଁ କହେବା ବୁଢ଼ୀ ଜାଣିଛ? ମୋର ଭୟତକା ଭଲ ଥିଲା, କମ୍ ସେ କମ୍ ପିଟୁଥିଲା ତ, ଗାଳି ଟିକେ ହେଲେ ଦଉଥିଲା। ତାଙ୍କେ ବି ଜଣା ପଡ଼ବା, ତାଙ୍କେ ବି ଜଣା ପଡ଼ବା ଅଭାବଟା କେନେ ଅଛି। ଠିକ୍ ଅଛି। ହେଲେ ସେ ଯେନ୍ ଜିନିଷଟା, ତାପରେ ଦ୍ୱିତୀୟ କାରଣ ଧରାଯାଉ ସେ ଲୋକଟା ଟେଢ଼ା ହେ, ଠିକ୍ ଅଛି, ଇ ଲୋକଟା ଭଲ ହେ, ଖାପଚା ଥି ପଡ଼ଲେ, ଏଖେନ୍ ଧରା ନି ଦେବାର୍, ଇ ପୂଜା କରିବି କହିଲେ ସେ ନି କରବାର୍, ଇ ଯେତେବେଲେ ସାଇଡ଼୍ ହେଇଯିବା କିନି, ସେ ଲୋକ ଖୋଜି ଖୋଜି ପୂଜା କର। ଇ କେସ୍ଟା ହେଇଛି ଦୁର୍ଗା କହିକିନା ଆମର ସେ ଯେନ୍ ପ୍ରୋଜେକ୍ଟର ତାର ମାଝି ସେନ୍ତା ଏନ୍ତା ଏନ୍ତା ଏକଦମ ସେମ୍ କେସ୍। ମାଝି ଭାଗଲା, ମୋର୍ ନାଇଁ ଆସିଥିଲା। ମୁଇଁ କହିଲେ ନାଇଁ ରଖେ, ତୋର ଭୟ ତ ଆସିକିନା ମୋତେ ପିଟବା, ପାଗି ମଦ ପିଇବା ଆଉ ନି ଦେଖେ ମୁଇଁ ବାମନ ବୋଲି ନି ରଖିପାରେ। ହେନୁ କିଛି ଦିନ ଆଶ୍ରମରେ ରହିଲା ଆଜ୍ଞା। ହେନୁ ସେ ତ ଭାଗଲା ବାଙ୍ଗାଲୋର। ଆଜ 11 ବର୍ଷ ହେଲା ତାର ସ୍ତ୍ରୀକେ ଆଉ ପାଇବାର ନି। ଲାଷ୍ଟରେ ତାର ମରଖି କ୍ରିୟା କରାଲା 12 ବର୍ଷରେ ହେଲା। ଲେକିନ୍ ଯେନ୍ ଲୋକଟା ତମର ବୁଆ ବଗେର ପୂଜା ପତ୍ର କେଭେ ନି କରେ କି ନି, ବିଶ୍ୱାସ ନାଇଁ କରବ, ମୋର୍ ନେ କମ୍ ସେ କମ୍ 25-30 ଥର ଦୌଡ଼ିଥିବ। ଆଉ ହେନ ସେ ସାହୁ ସେନେ ଯାଇକିନା କାଁ ଦେଇନି ଆଉ କାଁ ପୂଜା କରିନି, ବୁଝିହେଉଛି। ଲେକିନ୍ ପଛେ ଖବର ମିଳିଲା ଯେ ତାକେ ତ, ବୁଝିହେଉଛି, କିଡ଼ନୀ ଫିଡ଼ନୀ କାଁ କାଁ ସବୁ, ମୁଇଁ ଯେନ୍ଟା ପ୍ରମାଣ ନି ହେଟା କାଁ କହିବି ଆଉ, ଲେକିନ୍ ଏନ୍ତା କିଛି ହେଇଗଲା, ଏନ୍ତା କେସ୍ଟା ଥାଏ। ହେତାଲେ ମୁଇଁ ମନା କରୁଛି ଯେ ବାବୁ, ଏଖେନ୍ କୁମ୍ଭ ରାଶି, ଏଖେନ୍ ହଟବ ହେଟବନି। ସେ ସେନ୍ତା ଭାଗିଥିଲା ଆଉ ଯାହା ନି ହେବାର୍ କଥା ତାର୍ ସାଙ୍ଗେ ହେଇଗଲା। ତ ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟଟା କାଣା ଯେ କିଛି ଲୋକଙ୍କର ଗୁଣ ଧର୍ମ ବ୍ୟବହାର ଯେ ଆମେ ଏନ୍ତା ଶବ୍ଦ କହେମା ଯେ ତାର ହୃଦୟ ପୀଡ଼ା ହେଇକିନା ଫାଟିଯିବାର କଥା, ଆଉ ଖୋଜି ଖୋଜି ସେନ୍ତା ସବୁ ଅସ୍ତ୍ର ରଖିଥିବି, ବୁଝିବୁଝି। ଗୋଟେ ଟୁକେଲଟା ତାର କକାକେ କହେବା, ତୋର ତ ପୁଅ ପୁଆ ନାଇନ, ଝିଅ ଯୋଡ଼େ ଜନମ କରିଛୁ, ତୁଇ ତ ଆଣ୍ଠଗୁଡ଼ା ବାଞ୍ଝ, ତୋର ଧନ ସମ୍ପତ୍ତି କିଏ ଖାଇବା? ଆଚ୍ଛା, ନିଜେ ଛାଡ଼ରି ମାଡ଼ରି ହାଡ଼ରି ପାଡ଼ରି ଉଥରି ବିହା ହେଇ ନି ପାରି ଆଉ ବୁଲୁଛେ ଚାରିଆଡ଼େ, ହେଟା ନି ଦିଶବାର୍ ତାକି। ମାନେ ନିଜର ଫାଟି ଯାଇ ସାରିଛି, ତାର ଜିନ୍ଦଗି ବର୍ବାଦ, କେହି ନିନ, ଆଗେ ନିନ ପଛେ ନିନ। ସେ ଆଉ ଗୋଟେ ଲୋକକେ ଯାହାର ନେ କମ୍ ସେ କମ୍ ଯୋଡ଼େ ଝି ଅଛନ୍ କି ନି, ତାକେ କହୁଛେ ତୋର କେହି ନିନ। ଆଚ୍ଛା, ଯାହା ହେଲେ ବି ବୁଢ଼ାଟା ତ କଷ୍ଟ ତ ହବା, ସତ୍ ସତ୍ କଥାଟା କହିଦେଇଛି। ସେ ଲୋକ ତାର ମୁଇଁ ଦେଖିଛେଁ ଏକଦମ ମୋର୍ ଆଖି ସାମ୍ନାଥି ସାଇଡ଼୍ ହେଇକିନା ଦୁଇ ବୁନ୍ଦ ଅଶ୍ରୁ ପକେଇଦେଲା। ବୁଢ଼ା ନିଜର ଝିଆରୀ ନାଥି ସାଇଡ଼୍ ହେଇଗଲା। ତାକେ ସେ କଥାଟା କେତେ କଷ୍ଟ ଲାଗିছে ଯାହାଟା ମୁଇଁ ଆଜ ତକ୍ ଭୁଲି ନାଇଁ ପାରେ। ମାନେ ଏଇ କଥାଟା ମୁଇଁ ଯେନ୍ କହୁଛେଁ, 30 ବର୍ଷ ପୁରୁଣା କଥାଟେ କହୁଛେଁ। ଆଉ ଏଇ କଥାଟା ମୁଇଁ ସାଇଡ଼୍ ଦି ଥାଏ ସେତେବେଲେ ମୁଇଁ ମୋର୍ ବୟସ କମ୍ ଥାଏ, ଲେକିନ୍ ସେ ତାର୍ ଯେନ୍ ବଡ଼ିର ରିଆକ୍ସନ୍ଟା ମୁଁ ଯେନ୍ ଲାଲ ହେଇଗଲା କିନି, ଆଉ କେନ୍ତା କାନ୍ଦବା? ଛୁଆମାନର ଆଗରେ ଗୋଟେ ବୁଢ଼ା ଲୋକଟେ କାନ୍ଦବା କାଏଁ? ନି କାନ୍ଦେ। ସାଇଡ଼୍କେ ଗଲା, ତାର୍ ଆଖିନୁ ଥପ୍ ଥପ୍ ଦୁଇ ବୁନ୍ଦା ଲୁହ ପଡ଼ିଗଲା ସେ ଘରେ। ଗୋଟେ ପୁରୁଷର ଆଖିର ଲୁହ ନାରୀର ଆଖିର ଲୁହଠୁ ବି ବହୁତ ବଡ଼ ହେସି ଆଉ ବହୁତ ଦଣ୍ଡ କରିଦେସି। ତ ଛୋଟିଆ ଘଟଣାଟା କିଏ ମନେ ରଖବା, ଲେକିନ୍ ମୋର୍ କାନେ ଡେଲି ବାଜସି ହେ ଜିନିଷଟା। ତ ତାତ୍ପର୍ଯ୍ୟଟା ବୁଝ ଯେ ସେ ଲୋକର ଆଟିଚ୍ୟୁଡ଼ ଯେ ତମକେ କେନ୍ ଶବ୍ଦଟା କହିବି ହେଲେ ଏକଦମ ଠିକ୍ ଜାଗାରେ ବାଜବା ଆଉ ଫାଟବା। ଆଚ୍ଛା, ସେଇ ଲୋକ ନା ଯେତେବେଳେ ମତଲବ ଥିବା, ସ୍ୱାର୍ଥ ଥିବା କି ନି, ଏନ୍ତା ମିଠା ମିଠା କଥା କହିକିନା କାମ ବାହାର କରିଦେବା ଯେ ତମେ ଭାବ ଗୁଟା ରଙ୍ଗ ଏଇଟା ମୋର୍। କାମ ସରିଗଲା କି ନି, ହେନ ସିଧା ଆଙ୍ଗୁଳି ଦେଖାବା, ତୁଇ ମୋର୍ ସମ୍ପତ୍ତି ଖାଇବା ଚକ୍କର ଥି ଆସିଛୁ, ମୋର୍ ଘର ନେଇଯିବୁ, ମୋର୍ ଉଆର ଜମି ବି କିଛି ପଇସା ସବୁ ରଖିଥିଲି ତୁଇ ନେଇଯିବୁ, ହାତ ଲାଗି ମୋର୍ ଚକ୍କର ତ ମତେ ଫୁସଲଉଛୁ, ଠକୁଛୁ। କନସେପ୍ଟ ବୁଝିହେଉଛି? ଫେର୍ ଯେତେବେଳେ ତାର ଲାଇଫରେ ପ୍ରୋବ୍ଲେମ୍ ଆଇବା, ପଇସା ପତ୍ର ସରିଯିବା, ଲୋକମାନେ ଠକି ଠୁକା ଖାଇଦେବେ, ଖାଇବେ। ଏନ୍ତା ଲୋକେ ଖାଇସନ୍ ଠକିକିନା, ପକ୍କା ଖାଇବେ କି କେତେ ରଖିଥାଉ କି ନି, ଲୋକ ତାକେ ଏକଦମ ପଲିଟିକ୍ସ ବନେଇକିନା ତାର ସବୁ ନେବେ। ଏଇଟା ରଖା ହେଇଛି। କେମଦ୍ରୁମଟା ଅଛି ଦରିଦ୍ର ଦୋଷ ତାର ଜାତକ ଥି ବାଧ୍ୟ ସରବା, ବାଧ୍ୟ ଭିକ ମଗା ହବା, ଆଉ କେହି ସାଥ ନେଇ ଦିଅନ୍, ଆଉ କେହି ସାଥ ନେଇ ଦିଅନ୍। ଆଉ ଯିଏ ତାର ନ୍ୟାଚୁରାଲି ବହୁତ ଭଲ ଚାହେଁସି ତାକେ ଏନ୍ତା ଲୋକମାନର ଗୋଟେ ଦୁର୍ଗୁଣ କ'ଣ ଜାଣିଛନ୍?